ଲିଟରାଲି ଆମର ଏବେ ଚାଉମିନ ପାର୍ଟି ହେଉଛି। ସିଲୁ ଆଣିକି ଆସିଥିଲା ଖୋର୍ଦ୍ଧାରୁ, ଖୋର୍ଦ୍ଧା ଚାଉମିନ ଚେସିଂ। ମୁଁ ଏମିତିରେ ବି ଖାଏନି କେତେବେଳେ।
ଆରେ ମେହେନ୍ଦି କାଇଁ ଏ?
ବଟ୍ ଦିନେ ଦିନେ ଚଳେଇବାକୁ ପଡ଼ିବ। ପାଟି ବନ୍ଦ କର। ସୋ ଗାଇଜ୍, ବର୍ତ୍ତମାନ ଆମର ଚିକେନ ରେଡି। ଡମ୍ବୁରୁ କେମିତି ବନେଇଛି ଚିକେନଟା ଟେଷ୍ଟ କରିବା ତ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ଭିଡ଼ିଓ ଲୋକ ଆପଣଙ୍କ ସହିତ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ନୂଆ ଘରୁ। ତ ଏବେ ଗୋଟେ ଶ୍ରାଦ୍ଧ ଥିଲା, ପକେଇ ଦେଇକି ଆସିଲି। ମାନେ ଉଠିଲାରେ ଆଜି ଲେଟ୍ ହେଲା ଏତେ ଯେ ସେ ଲୋକର ଶ୍ରାଦ୍ଧ 6ଟାରେ ପକେଇବାକୁ କହିଥିଲା ସେ ସକାଳ 6ରୁ ତା କାମକୁ ଯିବ ବୋଲି, ବଟ୍ ଦିନ 10ଟାରେ ପଇଲା ଶ୍ରାଦ୍ଧ। ଶୀତ ଏପଟେ ପ୍ରବଳ ପଡ଼ୁଛି, ତ ଉଠି ହେଉନି ସକାଳୁ। ଆଉ ଉଠିକି ପାଣି ଫାଣି ସବୁ ଦେଇକି ତା ଶ୍ରାଦ୍ଧ ପକେଇକି ଆସିକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ମୋବାଇଲରେ ଚାର୍ଜ ନଥିଲା, ନହେଲେ ଆଉ ଜଲ୍ଦି ହେଇଥାନ୍ତା ବ୍ଲଗ୍ଟା। ତ ଅଧା ପାଣି ଯାହା ଯେମିତି ଦିଆହେଇଥିଲା, ଆଉ ଅଧା ପାଣି ଦେବାକୁ ପଡ଼ିବ ଏବେ। ଏପଟ ସେକ୍ସନ୍ ପୁରା ଦିଆ ହେଇଯାଇଛି, ସେପଟ ସେକ୍ସନ୍ ପାଣିଟା ଦିଆହେବ। ତ ମଟର ଅନ୍ କରିବାକୁ ପଡ଼ିବ। ଏ ବୁଢ଼ୀ, ସେ ଘରକୁ ଯିବୁ, ସେ ଯେଉଁ ପ୍ଲଗ୍ଟା ତଳେ ପଡ଼ିନି ସେଇଟା ଦେଇଦେବୁ। ପାଣି ସେପଟେ ଦିଆହବ, ସେପଟଟା ଦିଆ ହେଇନି ବା, କୂଅରୁ ସରିଯିବ ବୋଲି। କିଏ କହୁନୁ ନା ଯେ? ନାଇଁ, ଚଳିବ, ତୁ ଦିଏ। ପାଣି ତ ପାଣି, କୂଅ ପାଣି, ଆମର ତ ଲୁଣି ନୁହଁ ନା, ତ ଦେଇହବ ଏ ପାଣି, ତୁ କିଛି ଟେନସନ୍ ନାହିଁ। ତୁ ଦଉନୁ, ଦିଏ। ତ ପାଣିଟା ଏବେ ଅନ୍ ହେଇଯାଇଛି, ପାଣି ଆସିଲା। ପାଣି ସେଠି ମୋଡ଼ି ହେଇଯାଇଛି ଆକ୍ଚୁଆଲି। ପାଣି ଏବେ ଆସିଲା, ତ ସେପଟକୁ ନେଇକି ଯିବାକୁ ପଡ଼ିବ। ଏପଟ ସେକ୍ସନ୍ ସବୁ ଦିଆହେଇଛି, ଏପଟେ ଦିଆହେବ। ତ ମୋତେ ଏବେ ବ୍ଲଗ୍ଟା ଟିକେ ଅଫ୍ କରିବାକୁ ପଡ଼ିବ। ଓଭରଅଲ୍ ଏବେ ପାଣି ଦିଆ କମ୍ପ୍ଲିଟ୍ ହେଲା, କାହିଁକିନା ପୁରା ସମାନ ଲାଗିଗଲା, ଅଧଘଣ୍ଟା ଲାଗିଗଲା ପାଣି ଦେବାରେ। କୂଅ ପାଣି ଦେବାକୁ ସମସ୍ତେ ମନା କରିଥିଲେ। ମୁଁ କହିଲି କୂଅ ପାଣିରେ କିଛି ମ୍ୟାଟର୍ ନାହିଁ, କାହିଁକିନା ଆମ ପାଣିଟା ଏତେ ଖାରିଆ ନୁହଁ। ତ ପୁରା ସବୁଆଡ଼େ ବୁଡ଼େଇକି ଦେଇଦେଇଛି ପାଣିଟା। ଯେଉଁଠି ପୁଣି ନାହିଁ କୂଅ ପାଣି, ସେଠି ତ ପୁଣି ଯେଉଁଠି କିଛି ବିକଳ୍ପ ନାହିଁ, ସେଠି ତ ପୁଣି କୂଅ ପାଣିରେ କରୁଛନ୍ତି। ତ ନାହିଁ ମାମୁଠୁ କଣା ଆମକୁ ବହୁତ ବଢ଼ିଆ। ତ ଏବେ ତ ଖାଇବା ପିଇବା ସବୁ ସରିଯାଇଛି। କାଲି ରାତିରେ ଯେଉଁ ଚିଙ୍ଗୁଡ଼ି ଥିଲା ତାକୁ ପଖାଳ ଭାତ ଖାଇ ଦେଇଛି। ଆଉ ଦେଖାଉଛି ଗୋଟେ ଜିନିଷ, ସବୁ ଜାଗା କୁକୁର ମରିକି ଇଏ ଗୋଟେ ଆଉ ଗୋଟେ ସେ ଭିତରେ ଅଛି। କାହ୍ନା ବାବୁ ବୋଲି ତାଙ୍କ ନାଁ ଦିଆହେଇଛି। ହାଇ ଗାଇଜ୍, ହ୍ୟାଲୋ, ଓଏ, ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ଆମର ଆକ୍ଚୁଆଲି ଘର କମ୍ପ୍ଲିଟ୍ ହେଲା ପରେ ଭଲ କୁକୁର ଦୁଇଟା ଆଣିକି ରଖିବୁ, ୟାଙ୍କୁ ରଖିବୁ, ଇଥା ଆଉ ଦୁଇଟା ଭଲ କୁକୁର ଆଣିକି ରଖିବୁ। ଆକ୍ଚୁଆଲି ଏମାନଙ୍କର ଆଜି ସ୍କୁଲ ଥିଲା ବୋଲି। ଆରେ ତତେ ଇଏ କଳାଟୁ ଇଧର ରେ ଭିକନା ସିକନା, ତତେ ଇଏ ଶତକ ଟୋପି ଦେଲା ଶତକ ମୋଦିରଟି। ଆମ ମୋଦିଟା ତୁ କାଇଁ ପିନ୍ଧୁଛୁ? ତୁ କାଇଁ ପିନ୍ଧୁଛୁ ତାଟା?
କାଲି ମୁଁ ଗାଁକୁ ଗଲି ପୁଣି।
କଣ କରି ତାକୁ ଦେଇଛୁ ପା?
ଦେଇଥିଲେ ପଇସା ସିନା କାଲି ବାନ୍ଧି ଦେଇଥାନ୍ତି।
ସ୍କୁଲରୁ ଏତେବେଳକୁ ଆଇଲା ନୁଙ୍ଗୁଡ଼ା, ସେପଟୁ ତା ଟିମମେଟ୍ ଆଇଲେଣି ହେରି। ଇଏ ଗୋଟେ କ୍ରିକେଟ ପ୍ଲେୟାର ହେଇଗଲେଣି 3 କି 3।
ହ୍ୟାଲୋ ଗାଇସ୍।
ହଟିଆ ନଟିଆ ଫଟଫଟିଆ ମୁହଁ ଭିକନା। ଇଏ ହଉଛି ଇଟା ଚୋରର ନାତି।
ଗୋଡି ଚୋର।
ପୁରା ନିରୀହ ସରଳ ପ୍ରାଣୀଟିଏ, ଭାଷାରେ ପୁରା ପିଜି କରିକି ରଖିଛି ଏଇ ପିଲାଟା।
अबे साले।
ଇଏ ତ
ଆଉ ଗୋଟେ ଜିନିଷ ଦେଖାଉଛି। ଆକ୍ଚୁଆଲି ଆମ ବାରିଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ତ ଦେଖାଉଛି ଆପଣମାନଙ୍କୁ। ଆଗ ଅପେକ୍ଷା ଟିକେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ବାରିଟା, ପୁରା ସଫା ଦେଖାହେଉଛି ସବୁଆଡ଼େ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଯିଏ ସଫା କରିଛି ତାକୁ ଧନ୍ୟବାଦ, ଧନ୍ୟରୁ ବାଦ। ଆଉ ଆମ ମଣ୍ଡା ଫୁଲ, ଗେଣ୍ଡୁ ଫୁଲ କ୍ୟା କରିସ୍ ରେ? ଗୋଟାଏ ବି ଫୁଲ ନେଇ ଫୁଟିସ୍, ଖାଲି ଝାମ୍ପୁଲା ହୁଇସ୍ କ୍ୟା ରେ? ଆକ୍ଚୁଆଲି ଏମାନେ ଅଣ୍ଡିରା ମଣ୍ଡା ଫୁଲ ଗଛ। ଯଦି ମାଇ ମଣ୍ଡା ଫୁଲ ଗଛ ହେଇଥାନ୍ତା, ଫୁଲ ଫୁଟିଥାନ୍ତା, ସେଥିପାଇଁ ଫୁଟୁନି। ଆଉ ଏ ଟଗର ଗଛକୁ କ୍ୟା ହୁଇସ୍, ରୋଗ ମାରିସ୍। ବେଲପତ୍ର ଆମର ପୁରା ଶିବଲିଙ୍ଗ ଭଳି ଉଠିସ୍। ଯାହା ହଉ, ମାନେ ସବୁଠୁ ଖୁସି ଲାଗୁଛି ବେଲପତ୍ରକୁ ଦେଖିଲା ମାନେ। ଏଇଟା ଆକ୍ଚୁଆଲି ମୁଁ ଲଗେଇଥିଲି। ତା ଚାରିପଟେ ପିଲାବେଳୁ ଟିକେ ବାଡ଼ ଦେଇ ଦେଇଥିଲି, ଗାଈ ଗୋରୁ କେହି ଖାଇପାରିଲେନି। ଏବେ ପୁରା ବଡ଼ ହେଇଗଲେଣି। ଆଉ ଟିକେ ଟିକେ ବଡ଼ ହେଇଗଲେ ମୁଁ ବେଲପତ୍ର ଆଉ କାଠୁ ଖାଇବାକୁ ପଡ଼ିବନି, ଏଇଠୁ ହାଇଁ ହାଇଁ କରି ଖାଇସ୍।
ଏମିତି କିଛି ଅଛି। ଆଉ ଇଏ କ'ଣ? ଏଇଟା ଗଣ୍ଡାର ସିଂହ ଭଳିଆ ଦେଖାଯାଉଛି, ଦେଖୁନା। ସେଟା ବେଶୀ ସମୟ ରହିହବନି, ମଶା ଖାଇସ୍। ଆଙ୍କେ ତ ଖେଳିବାକୁ ଆକ୍ଚୁଆଲି ମଜା ଲାଗୁଛି। ଏବେ ରୋଷେଇବାସ ହବାକୁ ନାହିଁ କିଛି। ଡର ଲାଗୁଛି କାମୁଡ଼ି ଦେବେ ଛୋଟ ପିଲାଗୁଡ଼ା। ପିଲା ସିନା ଛୋଟ, ଛୋଟ ସାପର ବିଷ ବେଶୀ। ମାନେ କଣ ଜାଣୁଛନ୍ତି, କାମୁଡ଼ି ଦେବେ ନା। କାନା, ବବଲୁ, Hey, bar bar ବାଉ ବାଉ ବାଉ, come on, let's go. ଏ ଭାତ ଟିକେ, ଡାଲି ଟିକେ କ'ଣ କରିଦେବା ଦେଖିକି। ଆଉ ଏମାନେ ବି ଭୋକରେ ଅଛନ୍ତି, ୟାଙ୍କୁ ଖାଇବାକୁ ଆଣିକି ଦେବା। So let's go. ଭାଉ ଭାଉ ଭାଉ, ନଖ କେଡ଼େ କେଡ଼େ ହେଇଯିବେ, ରାମ୍ପି ଦେଇସ୍। ଇଏ ମଣିଷ ଦେଖିକି ଦୌଡୁଛି। ସେଠି ସେ ଦି ଜଣ ମୋ ସହିତ ଖେଳୁଥିଲେ, ଇଏ ଦୌଡୁଛି ପୁଷି ନେଲି। ମିଟୁଲି ନା ପେଟୁଲି? Hello guys. Show literally ଏବେ ବହୁତ ଟାଇମ୍ ହେଇଗଲାଣି, ତ ଖାଇବା ଟାଇମ୍। ଆମକୁ ବି ଭୋକ ଲାଗୁଛି, ତ ସେ କୁକୁର ପିଲାଟା ବି ଭୋକ ଲାଗୁଥିବ। ତ ସେଥିପାଇଁ ମୁଁ ଡାଲି ଆଉ ଅମୃତଭଣ୍ଡା କାଟିକି ସିଝେଇ ଦେଇଛି। ଜଗୁନି, ହଁ, ଟିକେ ସିନା ହେଲ୍ପ ଲାଗ, ତମେ ଖାଲି ନୁଙ୍ଗୁଡ଼ି ଭଳିଆ ହଉଛ। ତ ସେପଟେ ବସେଇଛି, ଦେଖାଉଛି। ଏବେ ପୁରା ବସିଛି, ତାର ସେ ରେଡ଼ି। କିଛି ସମୟ ପରେ ସିଟି ଆସିଲେ ତାକୁ ଉତାରି ଦେବା। ଆଉ ସେଠି ମୁଁ ସଫା କରିବାକୁ ସୁଜ୍ଟା ଇଏ କରିଛି। ସେ ଯେଉଁ ନୂଆ ସୁଜ୍ଟା ଆଣିଛି ରନିଂ ପାଇଁ, ସେଇଟା ରନିଂ ସୁଟା, ସେଇଟାକୁ ମିତୁଲାନା ପିନ୍ଧିକି ପଳାଉଛି। ତାକୁ ଏଇଟା ସଫା କରିଦେଲେ ତାର ସେ ପିନ୍ଧିବ, କାହିଁକିନା ରନିଂ ସୁଟ୍ଟା ସେଇଟା ନା ମୋର। ଏଇଟା ସଫା କରିଦେଲେ ତାର ସେ ଚଲେଇବ ପିନ୍ଧିକି। ସୋ ଲିଟରାଲି ଏବେ କାହ୍ନା ବବଲୁଙ୍କ ପାଇଁ ନେଇକି ଯିବା। ଫାଷ୍ଟ ଆମେ ଭାତ ଆଉ ଡାଲି। ଆକ୍ଚୁଆଲି ମୁଁ କିଛି ଆଉ କରିନି, ଭାତରେ ଡାଲି ଅମୃତଭଣ୍ଡା ପକେଇଛି। ଦେଖିବା ସେ ଖାଉଛନ୍ତି ନା ନାହିଁ। ଖାଇବେ। ଇଏ ଡଙ୍କିଟା ଆଣିଲୁ ପୁଅ।
ସବୁ ତ ଦେବୁ।
ଡଙ୍କି ଆଣେ। ଏ ପୁରା ଗ୍ୟାଙ୍ଗଷ୍ଟର ଆମର ଉଠିକି ଆଇନ୍ତି। ତାଙ୍କ ଖାଇବା ଟାଇମ୍ ହେଇଗଲାଣି। ସେମାନେ ଏବେ, ମୁଁ ଆକ୍ଚୁଆଲି ମାନେ ଜାଣିନଥିଲି ସେମାନେ ଭାତ ଖାଉଛନ୍ତି ବୋଲି। କାଲି ନେଇକି ଦେଲାରୁ ଖାଇଲେ। ଆକ୍ଚୁଆଲି ଛୋଟ ପିଲା ନା। ଡଙ୍କି ଗୋଟେ ଆଣେ ତମ ଘରୁ।
ସେଦିନ ଖେଚଡ଼ି ଖାଇଲି।
ଜଲ୍ଦି ଆଣେ, ଜଲ୍ଦି ଆଣେ।
ତାପରଦିନ।
ତ ତାଙ୍କୁ ଏବେ ଫାଷ୍ଟ ନେଇକି ଦବା, ତାପରେ ଆମେ ଖାଇବା। ଖାଇବେ ଏଠି ପୁଅ, ଖାଇବେ, ଖାଇବେ।
ସେ କଣ ଏମିତି ଖାଇପାରିବେ କି? ଗୋଳେଇକି ଦେଲେ ସିନା ଖାଇବେ।
ହଁ, ଗୋଳେଇକି ଦବା ବା। ମୁଁ ଗୋଳେଇକି ଦେବିନି? ରେଡ଼ି। ଆଉ କ'ଣ? ୟା ଢାଙ୍କୁଣୀଟା ତୁ ଦେ, ମୁଁ ଗୋଳେଇକି ଦଉଛି।
ଆଜ୍ଞା।
ଆମ କାହ୍ନା ବାବୁଲ ଦି ଜଣ ଖାଇବାରେ ଲାଗିଛନ୍ତି, ତ ଆମେ ଏବେ ଯିବା ଖାଇବା। ଚାଲ, ବନ୍ଦ କରୁନୁ। ସିନୁ କ୍ୟା କରିସ୍, କ'ଣ ଗୋଟେ କହୁଛନ୍ତି ଦେଖି। ସୋ ଏବେ ଲିଟରାଲି ଖିଆ ପିଆ ସବୁ ସରିଲା ପରେ ଟିକେ ମଜାମସ୍ତି ପାଇଁ ଆସିଛି। ଆଉ ମଙ୍ଗୁଳି ମଉସା ଆମର କ୍ୟା କହିସ୍ ଟିକେ ଦେଖିସ୍।
ବେପାର ପାଇଁ ଗଲା।
ଆରେ ଏ ବା ଇଏ କରିଛି, ତାଙ୍କ ପବନା କରିଛି।
ସେ କଥା କହୁଛି ତ ବଢିଆ।
ହଁ, ବେପାର ପାଇଁ ବେପାର କଲ, ଯାହା ପାଣି ଫାଣି ବୋହିବାକୁ ଏଥିରେ 10ଟା ଡ୍ରମ୍ ଲୋଡ୍ କରିଦେଲ, ନେଇକି ଭିଡ଼ି ଭିଡ଼ି ଚାଲିଲ।
ତମେ ଭିଡ଼ିଓ କରନ୍ତୁ, ସେ ତ ମନକୁ ଭିଡ଼ିଓ।
ହଁ ବା।
ଇଏ ହେଲା।
ଫଟଫଟିଆ।
ତେଲ ସେକ୍ସନଟା ଅଲଗା କରିବା କଥା।
ସେ ଗୋଟେ ଦିଟା ରାତି ମଧ୍ୟ ସେମିତି ଲାଗିକି ତିଆରି ଥିଲା ଆଗକୁ। ବାह, ଫଟଫଟିଆ ଇଞ୍ଜିନ୍ ଆଉ ନାଇଁ କି?
ହଁ, ଇଏ ଫେରି ଖୋଲା ହବ କରିଯିବ।
ହୁଁ।
ଖୋଲା ହବ ସବୁ। ଇଏକୁ ତିଆରି କରିଥିଲା, ଏଇ ଲଗଉଥିଲା ଏଠି ନୁହେଁ, ଏଇ ପ୍ଲେଟଟା ନୁହେଁ। ୟା ଦ୍ୱାରା ଇଏ ରହିବ ତ। ୟା ଦ୍ୱାରା ଚାବି।
ନାଇଁ ବା, ଏଇଥିରୁ ଗୋଟେ ଥମ୍ବନେଲଟା କ୍ଲିକ୍ କରି। ଫଟଫଟିଆ ଗାଡ଼ି ଆମର।
କରିବ ମାରୁନା।
ସୋ ଲିଟରାଲି ଏବେ ଗୋଟେ ଖେଳ ଅଛି, ସେଠିକି ଯିବାକୁ ପଡ଼ିବ। ଭାଇ ଆଣିଲେନି ଏଇଟା, ଚାବିଟା ଆଣିଲେନି। କ୍ରିକେଟ ଅଛି ତ ଏବେଠୁ ଯାଇକି ଫଟାଫଟ ମୋତେ ଆସିବାକୁ ପଡ଼ିବ, କାହିଁକିନା 6ଟାରେ ଟ୍ୟୁସନ୍। ତ ଏବେ ଯିବାକୁ ପଡ଼ିବ। ବ୍ଲଗ୍ଟା ଟିକେ ଅଫ୍ ରହିବ ଟିକେ ଆଡ଼ୁ।
ଏଟା ଓଡ଼ିଶାର।
ସୋ ଲିଟରାଲି ଏଇ ପଡ଼ିଆରେ ଆମର ଖେଳ ହବ, ତ ଆମେ ଏବେ ସବୁ ଆସିଛୁ ଏଠି ଖେଳିବାକୁ, ତ ତାଙ୍କ ପିଲାଙ୍କୁ ୱେଟ୍ କରିଛୁ। ହଉ, କରିବାନି, ଯୋଉ ଯାହାକୁ କହିଲେ ସେଟା କରିବା ଦରକାର। ତ ଆମ ଟିମ୍ ଏବେ ଏଠି ରେଡ଼ି, ତ ତାଙ୍କ ପିଲାଙ୍କୁ ଆମେ ୱେଟ୍ କରୁଛୁ, ମାନେ ତାଙ୍କ ପଡ଼ିଆକୁ ଆସିକି ଆମେ ତାଙ୍କୁ ୱେଟ୍ କରୁଛୁ।
Like, subscribe.
ରହ, ସେମିତି କହନି।
Like, share, subscribe.
ଦେଖ।
ଭାଇ, ଚ୍ୟାନେଲକୁ ସପୋର୍ଟ କର।
ଆରେ ବାଲି ପିଇଛି ଦେଖି କିଏ। ହ୍ୟାଲୋ ଗାଇସ୍, କେମିତି ଦେଖି।
ଭାଇନା।
ହଁ।
ଦେଖ, ଏଇଟା କରିଦେଇଛି, ଏଇଟା ତମେ ପକେଇଦବ।
କୋଉଟା କହିଲ? ରଡିକି ଆଉ ସବୁ। ଆକ୍ଚୁଆଲି ତାଙ୍କ ପିଲା ଆସିବାର ଲେଟ୍ କଲେ, ତ ଆମର ଏଠି ଗୋଟେ କମ୍ପିଟିସନ ଚାଲିଛି। ଯିଏ 30 ସେକେଣ୍ଡ ଝୁଲିବ ତାକୁ 1000 ଟଙ୍କା ମିଳିବ। ଇଏ ବର୍ତ୍ତମାନ 28 ରହ, ଏଇ ଭାଷାଟା ପକେଇବୁ ତୁ।
1000 ଜିତିଗଲେ ସିଏ।
ତ ସେ ସିଆଡ଼େ 1000 ଜିତିଗଲା, ତାକୁ ଦିଅ 1000। 30 ସେକେଣ୍ଡ କ୍ରସ୍ କରିଗଲା।
ତ ସେ ପିଲା ବାରହା ବାଡ଼େଇବାକୁ ଯାଇଛନ୍ତି ସେପଟ ଏରିଆରେ, ଗୋଟେ ବାରହା ଆସିଛି, ତାକୁ ବାଡ଼େଇବାକୁ ଯାଇଛନ୍ତି। ସେ ଏବେ ଆସୁଛନ୍ତି ସବୁ ସେଇଠୁ, ତାପରେ ଖେଳ ହବ। ମୁଁ କହିଥିଲି ନା, ଖେଳ ହେଉ କି ଯାହା ବି ହଉ, ବ୍ଲଗିଂଟା ବନ୍ଦ ହେବାର ଚାନ୍ସ ନାହିଁ। ତ ଆକ୍ଚୁଆଲି ମୁଁ ବ୍ୟାଟିଂ ଯାଇଥିଲି, ବ୍ୟକ୍ତିଗତ ସ୍କୋର ହେଉଛି 0। ଗୋଟାଏ ବଲ୍ରେ ବୋଲ୍ଡ ହେଇକି ଆସିଛି। ତାପରେ ମନୋଜ ଘରେ ଏଠି ଚୁପଚାପ ହେଇକି ବଇଛି। ଆଉ ଏବେ ଟିକେ ଏନ୍ଜୟ କରିବା ଆମର ଡଙ୍ଗା। କିଏ ନା ସତ ଯୋଉଟା ସତ ଭାଇ, 0 ବାଡ଼େଇଛି 0, କ'ଣ ଦରକାର ଏନା? ବହୁତ ଦିନ ହେଲା ପ୍ରାକ୍ଟିସ୍ ଛଡ଼ା ହେଇଛି ଖେଳ, ତ ବୁଝିପାରୁଥିବେ ସିଚୁଏସନ୍ଟା। ତ ଏବେ ପୁଣି କଣ୍ଟିନ୍ୟୁ ହେଲେ ପୁଣି ସେଇ ପୁରୁଣା ଫର୍ମକୁ ଆସିବା। ତ ମୁଁ ଗୋଟେ ଜିନିଷ ଦେଖାଉଛି ଏବେ, ରୁହ। ଯୋଉଠି ଖେଳିବାକୁ ଆସିଥିଲୁ ସେଠି ଗୋଟେ ଗାଣ୍ଡି ମସ୍ତି ଚାଲିଛି, ଦେଖାଉଛି ରୁହ। ଜୟ ଜଗନ୍ନାଥ। ସବୁ ପିଲା ବର୍ତ୍ତମାନ ଗ୍ୟାଦରିଂ ହେଇକି ଯାଉଛନ୍ତି ଡଙ୍ଗାରେ, ମାନେ ଅଇଣ୍ଡିଆ ଦିକଳି ଭଳିଆ ସବୁ ଡେଇଁ ଡେଇଁ ଚାଲିଛନ୍ତି।
ଏ ବାଲି ବୁହା।
ଓ ମାଇ ଗଡ୍, ଏଇଟା ଡଙ୍ଗାରେ ଗୋଟେ ବ୍ଲଗ। ଭାଇ, କେହି ପଡ଼ନି, ଯାହା କରୁଛ କର ହେଲା। ସୋ ଇଏ ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାର। ଡଙ୍ଗାରେ ଯିବ, ମୁଁ ପିଲାବେଳେ ଆକ୍ଚୁଆଲି ଆମ ମାମୁଁ ଘର ଗାଁକୁ ଡଙ୍ଗାରେ ଯାଏ, ଇଏ ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାର ଆସିଛି ଗୋଟେ। ଏ ଇନବାଲାନ୍ସ ହବନି, ଗଳି ପଡ଼ିବ। ସେପଟୁ ସେପଟୁ ଖାଲି ଡିଆଁ ଡିଇଁ ଚାଲିଛି ଆମର। ହିଲଟା ଗୋଟେ ସର୍ଟ ଭିଡ଼ିଓ ଏଇଠି ବନେଇଦବା। ଆକ୍ଚୁଆଲି ଆମ ପରଫର୍ମାନ୍ସ ତ ଆଜି 0 ହେଲା। ଆଉ ଆମ ସାଙ୍ଗଟା ବ୍ୟାଟିଂ କରୁଛି, ଦେଖାଉଛି। ବାଟଲା ମୁରୁକି ମୁରୁକି ହସୁଛି। ତା ହାଇଟ୍ ପାଉନି, ଚଢୁଛି ଏଇଠି ପେଲିବ ବୋଲି। ଆକ୍ଚୁଆଲି ଏବେ ଖେଳ ସରିଲା ପରେ ମୁଁ ଟିକେ ଆସିଛି, ଘରକୁ ଆସିଥିଲି। ମା କାହିଁ ଟିକେ ଡାକିଲା, ତ ସେଥିପାଇଁ ଏଠିକି ଆସିଛି। ଆଉ ଆକ୍ଚୁଆଲି ବାହାରେ ମୁଁ ଟିକେ ଛାତ ଉପରକୁ ଯାଇଥିଲି, ଯୋଉ ବୁଟ୍ଟା ଶୁଖେଇଛି ଆଣିବାକୁ, ଦିଟା ମାଙ୍କଡ଼ ମୋତେ ଗୋଟେଇକି ଆଇଲେ, ମୁଁ ସେଠୁ ଦୌଡ଼ିକି ଭିତରକୁ ପଶିଆଇଲି। ଆଉ ମା ଆମର କ'ଣ କହୁଛି ଟିକେ ଦେଖିବା। କହୁନୁ। ମାନେ ଆକ୍ଚୁଆଲି ତାକୁ ଶୀତ ବହୁତ ଜୋରେ ଲାଗୁଛି, ସେ ଦିଦିଟା କମ୍ବଳ ଘୋଡ଼େଇକି ଶୋଇଛି। ବହୁତ ଜୋରେ ଶୀତ ପଡ଼ିଲାଣି ତ ସେ ଦିଦିଟା କମ୍ବଳ ଘୋଡ଼େଇକି ଶୋଇଛି। ହାଲୋ ଗାଇଜ୍ କରିଦେ, ହାଲୋ ଗାଇଜ୍, ହାଲୋ ଗାଇଜ୍। ତ ଦେଖିବା ଏବେ ସେ ମାଙ୍କଡ଼ ଗଲେନି ନା ନାହିଁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ତ ଏବେ ଟ୍ୟୁସନ୍ ଟିକେ ପଳେଇବା, କାହିଁକିନା ସେପଟେ ପିଲା ଆସିକି ବସିବେ। ତାପରେ ଆଉ କୁନା ଆଉ ପାପାଲି, ଯୋଉ କକେଇଙ୍କ ଝିଅ ପୁଅ, ଦି ଜଣଯାକ ଆସୁଛନ୍ତି। ତ ରାତିକି ଟିକେ ମଜାମସ୍ତି ହବ, ସେ ଭିଡ଼ିଓଟା ବି ମୁଁ ଆଣିବି। ଫାଷ୍ଟ ଯିବା। ହଁ, ଆସୁଛନ୍ତି ଦି ଜଣ ଯାକ। କୋଉଠି ପହଞ୍ଚିଥିବେ, ଭାଇନା ତ ଫୋନ୍ କରିଥିଲା, ଆସୁଛନ୍ତି ଆଉ। ସୋ ଲିଟରାଲି ଏବେ କାହ୍ନା ବବୁଲୁ ମସ୍ତି କରୁଛନ୍ତି, ଆଉ ଆମ ସଇ ଏବେ ବ୍ୟାକ୍ କରି ଯାଇଛନ୍ତି। ଆଉ ସେପଟେ କୁନାର ପାପାଲିର ଦି ଜଣକ ଆସୁଛନ୍ତି ଏବେ, କକେଇଙ୍କ ପୁଅ ଆଉ ଝିଅ ଦି ଜଣକ ଆସୁଛନ୍ତି। ତାଙ୍କ ପାଇଁ ଚିକେନ ସି ନେଇକି ଆସୁଛନ୍ତି, ତାଙ୍କ ପଇସା ପଠେଇ ଯାଇଥିଲା। ଆସିଲା ପରେ ଏଠି ଫୁଲ ମସ୍ତି ହବ। ଆଉ କାହ୍ନା ହଉଛି ହୃଷ୍ଟପୁଷ୍ଟିଆଟା ଦେଖ, ଆଉ ବବୁଲ ହଉଛି ନୁଙ୍ଗୁଡାଟା। ସେ ତା ବବୁଲକୁ ବସିକି ଆଉସୁଛି, ନାଇଁ ରେ, କାହ୍ନାକୁ ଆଉସୁଛି, କାହ୍ନାକୁ ଆସୁଛି। କାହ୍ନୁ, କାହ୍ନୁ, କମନ ବେବି। ପିରିକି ତେନ।
କେବେ ଗୋଟେ କଣ ରଖ ତଳଟା ପକେଇବା ପାଇଁ ଗୋଟେ।
ଏ ଖେଳ ମସ୍ତି ଟାଇମ ରେ ବାବା अपन इधर आ रे।
କାନୁ।
କାନୁ।
କାହ୍ନା ବବୁଲୁ।
ଏ କାନୁ, କାନୁ ରେ, କାନୁ, ତତେ ଖାଇବାକୁ ଦେଇଥିଲି ବା, ତୁ ମତେ ଭୁଲିଗଲୁ ଧନ? ଏ ଧନ।
ବବୁଲ।
ଆଙ୍କ ପାଇଁ ଗୋଟେ କଣ କଣ ବନେଇଲେ ମାନେ ରହିକିରି ଶୀତ ଲାଗୁଥିବ ଆଙ୍କୁ ପ୍ରବଳତରେ।
ଗନ୍ଥା ଫନ୍ଥା ଭଳିଆ କିଛି ଖରାପ ଗନ୍ଥା, ପୁରୁଣା ଗନ୍ଥା ଥିବ, ସେ ରଖିଦେବୁ।
କାଲି ଆଙ୍କୁ ଗାଧେଇବା।
କାହ୍ନା ଆଣ୍ଡ ବବୁଲୁ।
ଏ ମୋଦି, ଆଙ୍କୁ ଗାଧେଇବା କୋଉଥିରେ କହିଲୁ?
ଗରମ ଲାଗିବ।
ସାବୁନ ଗୋଟେ କିଣିକି ଆଣିବା, ଗାଧେଇବେ ମାନେ। କାଲି ଗାଧେଇ ଦେବା।
ବବୁଲୁ, ବବୁଲୁ।
କେତେ କ୍ୟୁଟ୍ ଦେଖା ହୁଅନ୍ତି ଛୋଟ ପିଲା।
କାହ୍ନା।
କଲ୍ ଆସିଲା। ଏଥିରୁ 50 ଟଙ୍କା କାଢିନି, ଗୋଟାଏ ବଟର ବାଇକ୍ ଆଣିକି ଆସିବୁ ଯା। କାହ୍ନା ଆମର ଖାଇବ, ବବୁଲ ବବୁଲ କାହ୍ନା ପାଟି କରନି, ଯା ଜଲ୍ଦି ଜାଣିକି ଆ।
କାଇଁ ଯାଉଛୁ ରେ? ସବୁଥିରେ।
କାହ୍ନା ବବୁଲ ଖାଇବା ଆଉ ତାଙ୍କର ଶୋଇବା ବ୍ୟବସ୍ଥାଟା କରିବୁ ତାପରେ।
ହେଲା।
ସୋ ଗାଇଜ, ବର୍ତ୍ତମାନ ଆଉ ଭାଇ ଆଉ ଭଉଣୀ ଦି ଜଣଙ୍କ ଆସିଲେ।
Hello guys.
Hello guys କରୁଛନ୍ତି। ତ ଆମର ଚିକେନ ବି ଆସିଛି, ତା ପାଇଁ ପୁରା ପ୍ରିପେୟାର ହବ। ଆଉ କିଛି ମସଲା ମସଲା ନାହିଁ, ସେଇଟା ଏବେ ଆଣି ସାରିଲା ପରେ ବ୍ଲଗଟା କଣ୍ଟିନ୍ୟୁ କରିବା। ତ ଆମ ସୁନ୍ଦରୀ ପଳେଇ ଯାଇଛି। ଲିଟରାଲି ଆମର ଏବେ ଚାଉମିନ ପାର୍ଟି ହେଉଛି। ସିଲୁ ଆଣିକି ଆସିଥିଲା ଖୋର୍ଦ୍ଧାରୁ, ଖୋର୍ଦ୍ଧା ଚାଉମିନ ଚେସିଂ। ମୁଁ ଏମିତିରେ ବି ଖାଏନି କେତେବେଳେ।
ଆରେ ମେହେନ୍ଦି କାଇଁ ଏ?
ବଟ ଦିନେ ଦିନେ ଚଳେଇବାକୁ ପଡ଼ିବ। ହାଇଦ୍ରାବାଦରେ ଥିଲାବେଳେ ବବଲିଆନା ପଚାରିବୁ କେତେ ନୁଡୁଲ୍ସ ଆମେ ଖାଇଛୁ।
ନୁଡଲ୍ସ
ରାଗ ନୁଡୁଲସ।
ନୁଡୁଲ୍ସ ଖାଇ ଖାଇ ମୋର ମଝିରେ ପେଟ ଖରାପ ହେଇଗଲା।
ସବୁବେଳେ ଖାଇ ଗ୍ୟାସ୍ ପ୍ରବଳ।
ଗ୍ୟାସ୍ ହେଲା ପା।
ଆସ, କଷ୍ଟମ ଖେଳିଦବା ଆଜି।
ହବ ବା।
ଆଗ ଚିକେନ।
ଡାଇରେକ୍ଟ ଲାଇଭ ଷ୍ଟ୍ରିମ୍ ଆସିବି।
ଆଉ ଗୋଟା କାହିଁକି?
ରୋଷେଇ ବାସ ଛାଡ଼ିଦବା, ଇଏ କରିବା। ରୋଷେଇ ଡମ୍ବାକୁ ଦେଇଦବା ରୋଷେଇ କରିବାକୁ।
ଏକରେ ଶୀତ ପ୍ରବଳ।
1, 2, 3।
ଆଜ୍ଞା।
ଆଉ କିଏ?
ଏକରେ ଶୀତ।
ଆଉ ଗୋଟେ ଆଡ୍ କରିଦବା ଆଉ।
ଏକରେ ଶୀତ ପ୍ରବଳ।
ଆରେ, ଏଥିରେ ଆକ୍ଚୁଆଲି ବହୁତ ହେଲ୍ଦି ଜିନିଷ ପଡ଼ିକି ହବା କଥା। କୋବି ଫୋବି ସବୁ ପଡ଼ିକି ହବ।
ଇଏ ଚିକେନ ଖା। ଆରେ, ମୁଁ କହିଲି ମୁଁ କଲେଜରୁ ଆଇଲି।
ସୋ ଲିଟରାଲି ଏବେ ଆମର ଚିକେନ ପାଇଁ ପ୍ରିପେୟାର ହଉଛି, ପିଆଜ କରୁଛି ଡମ୍ବୁରୁ।
ସେଇଠି ଦାୟିତ୍ୱର ସହିତ ରଖିଛୁ ନା?
କାଇଁ ଟିଟିଆ ଚଢେଇ ଭଳିଆ ହଉଛି କହିଲୁ ଆସିକି ଟିଟିଆ ଚଢେଇ। ଦେବର କୁଣ୍ଡା, ତୁ ହେଇଯିବୁ ନଣ୍ଡା। ହେଇଗଲା ଆଉ, ହେଇଗଲା ଆଉ। ତାକୁ ପାଣିରେ ପକେଇକି ସକାଳୁ ଖାଇଲେ ପ୍ରୋଟିନ୍ ଖାଇବୁଲ।
କେତେ କିଲୋ ଚିକେନ କିଲେ?
ତ ଆମେ ଏବେ ଫ୍ରି ଫାୟାର ଖେଳିବା। ସିଲୁ କୁଆଡ଼େ ଗଲା ଦେଖେ, ଫ୍ରି ଫାୟାର ଖେଳ ହବ। ତାଙ୍କର ସେ ରୋଷେଇ କରିବେ ଆଉ।
କଣ ପୁଣି ଗଲ ଯେ?
ଯାଉଛି ଟିକେ ସେପଟେ ଦେଖେଇ ଦେଇକି ଯାଉଛି। ଆକ୍ଚୁଆଲି ଆମେ ଖେଳ ଭିତରେ ଟିକେ ବିଜି ଥିଲୁ ତ ସେପଟେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ସେପଟେ ଡମ୍ବୁରୁ ଚିକେନ କଷେଇ ଚାଲିଛି, ତ ଟିକେ ଦେଖେଇଦବା କେମିତି କଣ ଗଲାଣି। ଏ ବାପ, ପାପାଲି କରୁଛି ରେ, ପାଡ଼ପାଲି ପାଡ଼ପାଲି ଆମର ରୋଷେଇଆ ହେଇଛି। ତୋର ଥମ୍ବନେଲଟା ନେବିଲ ଆଜି, ଟେନସନ ନାକ। ଚିକେନ କଷା, ଓ ମାଇ ଗଡ୍।
ସେଇଠୁ ଆମେ ଯାଉ ହେରି।
ହଉ, ତୁ କର, ଜଲ୍ଦି କର, ସେ କରୁ।
ବ୍ରାଣ୍ଡ ନାହିଁ। 250 ଲୋକ ପିଲାଙ୍କୁ କାଲି ଖାଇକି ଆସିଲି, ଆଣିଥିଲି ଚିଲି କୋବି ପଛରେ ଘରୁ।
ହଁ, thank you.
250 ପିଲାଙ୍କୁ।
ପାଣି ଦବୁନୁ ହେଲା, ପାଣି ଦବୁନୁ।
ଶୁଖିଲା ଖିଆ।
ଶୁଖିଲା ଖାଇବା।
ଲୁଣ ଟିକେ ଅଛି।
କଲିଜା କରାଟା ଏକ୍ସଟ୍ରା ଆଣିଥିଲି।
କଲିଜା କରାଟା କଣ ଲାଗିରେ?
ଆଣିଛି ବା।
ଖାଇ ଦେଇଛୁ ସେ କଲିଜାଟା ଭାଙ୍ଗୁନୁ ରେ। କଲିଜାଟା ଭାଙ୍ଗିବ ପଛରେ ଖାଇବା।
କଲିଜା ଆଣିଥିଲି ବା।
ଏଠୁଆ କଲିଜାଟା ଭାଙ୍ଗେ, କଲିଜାଟା ଭାଙ୍ଗେ।
ଆରେ, ଆମେ ତାହେଲେ ଖାଇବା, ଏଇ ଯୋଉ ଖାଇବୁ ଖାଇବ।
ଆସୁନ ତମେ।
ପାଟି ବନ୍ଦ କର। ସୋ ଗାଇଜ୍, ବର୍ତ୍ତମାନ ଆମର ଚିକେନ ରେଡି। ଡମ୍ବୁରୁ କେମିତି ବନେଇଛି ଚିକେନଟା ଟେଷ୍ଟ କରିବା। ତ ଏ ଭିଡ଼ିଓଟା ଏମିତିରେ ବହୁତ ଲମ୍ବା ହେଇଗଲାଣି। ଚିକେନ କଲରଟା ଖାଲି ଦେଖିକି ଶୁଙ୍ଘି ଦେଇଥାନ୍ତୁ।
ଟିକେ ହାଡ଼।
ଆପଣ ତ କେବେ ଖାଇନଥିବେ ଏମିତିଆ କଲର ତରକାରୀ, ଖାଲି ଶୁଙ୍ଘି ଦେଇଥାନ୍ତୁ କଣ ଯେ। ହଁ, ସେ ସବୁ ନ୍ୟୁ ମେମ୍ବର ଦେଖିବା ହେଇଛି।
କଣ ଦେବର ମୁଣ୍ଡା?
ମଣିଷ ଏଡ଼ିଟା ଏତେ।
ମୁଣ୍ଡ କାମ କରୁଛି।
ସୋ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହବା ନେକ୍ସଟ ଏପିସୋଡରେ। ରହୁଛି, ଜୟ ଜଗନ୍ନାଥ। ଦେଖା ହବା ଗୋଟେ ନେକ୍ସଟ ଏପିସୋଡ।